ବାଙ୍କି ମହାନଦୀରେ ମହିଳା ଭାସିଯିବା ଘଟଣା ଥିଲା ନାଟକ। ନିଖୋଜ ନୁହେଁ, ପ୍ରେମିକ ସହ ହୋଇଯାଇଥିଲେ ଫେରାର। ପୁରୀର ଚୁଡ଼ଙ୍ଗ ସାହିରୁ ପ୍ରେମୀ ଯୁଗଳଙ୍କୁ ଠାବ କଲା ପୋଲିସ। ଗତ 2 ଦିନ ତଳେ ବାଙ୍କି ରାତାଗଡ଼ ଅଞ୍ଚଳରେ ଖୁଦୁରୁକୁଣୀ ବିସର୍ଜନ କରିବାକୁ ଯାଇ ମହାନଦୀର ପ୍ରଖର ସ୍ରୋତରେ ଜଣେ ମହିଳା ଭାସି ଯାଇଥିବା ଘଟଣା ବେଶ୍ ଚର୍ଚ୍ଚା ହୋଇଥିଲା। କିନ୍ତୁ ଏହି ଘଟଣାରେ ଆସିଛି ନୂଆ ମୋଡ଼। ମହିଳା ଜଣକ ନିଜ ପ୍ରେମିକ ସହ ଫେରାର ହୋଇଯାଇଥିବା ଘଟଣା ଜଣାପଡ଼ିଛି। ପ୍ରେମିକ ଜଣଙ୍କ ଘର ପୁରୀ ଚୁଡ଼ଙ୍ଗ ସାହିରେ। ଗତ ରବିବାର ଖୁଦୁରୁକୁଣୀ ଓଷାର ଦୁହୁରି ଭସାଇବାକୁ ଯାଇ ବନ୍ଧରେ ପିନ୍ଧା ଲୁଗା ସହ ଚପଲ ଏବଂ ପୂଜା ଫୁଲ ଥୋଇ ପୂର୍ବ ଯୋଜନା ଅନୁଯାୟୀ ପ୍ରେମିକ ସାଙ୍ଗରେ ଫେରାର ହୋଇଯାଇଥିଲେ। ଶାଶୁଘର ଲୋକଙ୍କ ପକ୍ଷରୁ ବାଙ୍କି ଥାନାରେ ଏନେଇ ଏତଲା ମଧ୍ୟ ଦିଆଯାଇଥିଲା। ବାଙ୍କି ପୋଲିସ ଓ ଦମକଳ ବାହିନୀ ବହୁ ଖୋଜିଲା ପରେ ପିଙ୍କି ମିଳିନଥିଲେ। ପରେ ପୁଲିସ ତଦନ୍ତ ପରେ ବିବାହିତ ପ୍ରେମିକ ସହିତ ପିଙ୍କି ଫେରାର ହୋଇଯାଇଥିବା ଜଣାପଡ଼ିଥିଲା। ଶାଶୁଘର ତରଫରୁ ପ୍ରେମିକର ଠିକଣା ପାଇ ପୁରୀ ଟାଉନ ଥାନା ଅନ୍ତର୍ଗତ ଚୁଡ଼ଙ୍ଗ ସାହିରେ ପୋଲିସ ଚଢ଼ାଉ କରିଥିଲା। ଉଭୟଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।